ବାଲିଆପାଳର ଗୌରବ ବହନ କରୁଥିବା 11ତମ ବାଲିଆପାଳ ମହୋତ୍ସବ ପାଇଁ ରବିବାର ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବ ସକାଶେ ମୀନା ବଜାର, ନାଗର ଦୋଳି, ଆତସବାଜି, ଅତିଥି ଚୟନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲବମ୍ ଚଳଚ୍ଚିତ୍ର ତାରକା, ନୃତ୍ୟ ଗୀତ କାର୍ଯ୍ୟକ୍ରମ, ସଂସ୍କୃତି ବିଭାଗ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରତିଭା ଅନ୍ୱେଷଣ, ମେଳାସ୍ଥଳରେ ପରିମଳ ପରିଚ୍ଛନ୍ନ, ତା ସହିତ ଆଇନ ଶୃଙ୍ଖଳା ସୁରକ୍ଷା, ସ୍ୱେଚ୍ଛାସେବୀ ନିଯୁକ୍ତି, ଅସ୍ଥାୟୀ ଶୌଚାଳୟର ନିର୍ମାଣ, ସିସିଟିଭି ସ୍ଥାପନ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରୁ ମୀନାବଜାର କଳାକାରମାନେ ମେଳାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଅନାଲୋଚିତ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିବା ବେଳେ ଭାସ୍କର ଚନ୍ଦ୍ର ସାହୁ, ମଧୁସୂଦନ ବାରିକ, ମୁରଲୀ ମୋହନ ସାହୁ, ବ୍ୟୋମକେଶ ସାହୁ, ଅରୁଣ କୁମାର ପାତ୍ର, ଅସିତ କୁମାର ପଟ୍ଟନାୟକ, ଗୌର ଗୋପାଳ ସାହୁ, ରଞ୍ଜନ କୁମାର ପାଢ଼ୀ, ଜଗନ୍ନାଥ ବତିକ, ହରବନ୍ଧୁ ଜେନା, ସଞ୍ଜୀବ କୁମାର ପାତ୍ର, ପ୍ରଦୀପ କୁମାର ସି, ଇଞ୍ଜାନ ସାହା, ରାଧାକୃଷ୍ଣ ପାତ୍ର, ମୃତ୍ୟୁଞ୍ଜୟ ପରିଡ଼ା, ହାଡ଼ିବନ୍ଧୁ ରାଉତ, ରତିକାନ୍ତ ପାତ୍ର, ନଗେନ୍ଦ୍ର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅରୁଣ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ଏଇ ବାଲିଆପାଳ ମହୋତ୍ସବ କମିଟିର ଆବାହକ। ବାଲିଆପାଳ ମହୋତ୍ସବ ଏ ବର୍ଷ 11 ବର୍ଷରେ ପଦାର୍ପଣ କରିଛି। ଏହା ଆସନ୍ତା ଏଇ ଫେବୃଆରୀ 5 ତାରିଖ ଠାରୁ ଆରମ୍ଭ ହୋଇ 10 ଦିନ ବ୍ୟାପୀ ଏହି ମହୋତ୍ସବ ପଡ଼ିଆରେ ଚାଲିବ ଏବଂ ଆସନ୍ତା 14/2/2024 ପର୍ଯ୍ୟନ୍ତ ଏ ମହୋତ୍ସବ ଅନୁଷ୍ଠିତ ହେବ। ଏ ମହୋତ୍ସବ ଆମେ ପ୍ରଥମେ ଆସନ୍ତାକାଲି ଯୋଉ ଆରମ୍ଭ କରିବୁ, ଏ ଅଞ୍ଚଳ ଯୋଉ ଏ ଯୋଉ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆମେ ଗୋଟେ ଏକ ଶୋଭାଯାତ୍ରା ବାହାର କରିବୁ। ଏଇ ଶୋଭାଯାତ୍ରା ଆମେ ବ୍ଲକ ଛକ, ପାରୁଳିଆ ଛକ, ଜାମକୁଣ୍ଡା ଛକ, ବସଷ୍ଟାଣ୍ଡ ହେଇକି ପୁଣି ପାରୁଳିଆ ଛକ ହେଇ ଆମେ ମହୋତ୍ସବ ପଡିଆରେ ଆସି ପହଞ୍ଚିବୁ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର କିଛି ଆପଣଙ୍କର ରାଜନୈତିକ ବ୍ୟକ୍ତିତ୍ୱ ଯଥା ଏମଏଲଏ, ଏମପି ଏବଂ ମନ୍ତ୍ରୀ, ତା ଛଡା କିଛି ଆପଣଙ୍କର ସାମ୍ବାଦିକତା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କିଛି ବ୍ୟକ୍ତିତ୍ୱକୁ ନେଇ ଆମେ ଏଠାରେ ଏକ ସାଧାରଣ ସଭାର ଆୟୋଜନ କରିବୁ। ତାପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆମର ଏ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ପ୍ରତ୍ୟେକ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି। ତା ଛଡା ଆପଣଙ୍କର ଓଡ଼ିଶୀ, ଗୋଟିପୁଅ, ଛଉ ଇତ୍ୟାଦି ଯୋଉ ସରକାରୀ ସ୍ତରରେ ଏ ଯୋଉ ଆପଣଙ୍କର ଟ୍ରୁପ ସବୁ ଅଛି, ସେମାନେ ପ୍ରତ୍ୟେକ ଦିନ ଏଠାରେ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ଛଡା ଆମର ବିଭିନ୍ନ ଚଳଚ୍ଚିତ୍ର ତଥା ଟିଭି ପରଦାର ନାୟକ ନାୟିକା, ଗାୟକ ଗାୟିକା ମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଅର୍କେଷ୍ଟ୍ରା ମାନ ଅଛି। ଏବଂ ଏଠାରେ ଆମେ ପ୍ରାୟ ପଶ୍ଚିମବଙ୍ଗରୁ 300 ପାଖାପାଖି ଷ୍ଟଲ ଏବଂ ଆମ ରାଜ୍ୟରୁ କିଛି ଷ୍ଟଲ ଆସି ଏଠାରେ ସ୍ଥାପନ ହେଇଛି। ଏବଂ ସେମାନେ ତା ସଙ୍ଗେ ସଙ୍ଗେ ଆମେ ରଖୁଛୁ ଆପଣଙ୍କ ମୀନା ବଜାର ସହ ଆପଣଙ୍କ ଟୋରା ଟୋରା, ଆପଣଙ୍କର ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ମିକି ମାଉସ ଇତ୍ୟାଦି ଦୋଳା ଦୋଳା କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ଛଡା ଖାଇବା ଷ୍ଟଲ, ସଙ୍ଗେ ସଙ୍ଗେ ଆପଣଙ୍କର ସୁରକ୍ଷା ପାଇଁ ଆମେ ପଡିଆରେ ସିସିଟିଭି କ୍ୟାମେରାର କଭରେଜ କରିଛୁ। ତା ସହ ପୁଲିସ ବାହିନୀ ମଧ୍ୟ ଅଛନ୍ତି। ଆମ କମିଟି ତରଫରୁ ଆମର ଭଲେଣ୍ଟିୟର ମାନେ ଅଛନ୍ତି। ତା ଛଡା ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଇତ୍ୟାଦି ପାଇଁ ଆମେ ତାର ପଦକ୍ଷେପ ମଧ୍ୟ ନେଇଛୁ। ତା ଛଡା ଆପଣ ମହିଳାମାନଙ୍କୁ ନେଇ କିଛି ଏସଏଚଜି ଗ୍ରୁପ ଏଠାରେ ତାଙ୍କର ଯୋଉ ହାତ ତିଆରି କାର୍ଯ୍ୟକ୍ରମ ଅଛି, ଏଠି ଉପସ୍ଥାପନ କରିବେ ସେମାନେ। ଏବଂ ମହିଳାମାନଙ୍କ ଭିତରେ କିଛି ପ୍ରତିଯୋଗିତା ଆମେ ରଖିଛୁ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ରଖିଛୁ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସଫଳ।
ବାଲିଆପାଳ ମହୋତ୍ସବ କମିଟିର ସଦସ୍ୟ। ମୁଁ ଏତିକି ଖାଲି ଆପଣମାନଙ୍କୁ ଅନୁରୋଧ କରୁଛି, ସହଯୋଗ ରହୁ ଏବଂ ଆମେ ଚାହୁଁଛୁ ଯେ ବାଲେଶ୍ୱର ଯୋଉ ଏକ୍ସପୋ ମେଳା ବା ଯାଜପୁର ମେଳା ଭଳିଆ ଆପଣଙ୍କ ଦ୍ଵାରା ଏ ବାଲିଆପାଳ ମହୋତ୍ସବଟା ପ୍ରସାରଣ ହଉ ସାରା ଓଡ଼ିଶାରେ।
ଏତିକି ମୁଁ ଆପଣଙ୍କ ପାଖରେ ଏତିକି ଆପତ୍ତି କରୁଛି ଯେ ଯାଜପୁର ମହୋତ୍ସବ ଭଳିଆ ଏବଂ ବାଲେଶ୍ୱର ଏକ୍ସପୋ ଭଳିଆ ବାଲିଆପାଳ ମହୋତ୍ସବଟା ସାରା ଓଡ଼ିଶା ଯାକ ପ୍ରସାରଣ ହଉ, ପ୍ରଚାର ହଉ। ଏତିକି କହିକି ମୁଁ ରଖୁଛି।
ଘର ବାଲିଆପାଳ। ପ୍ରଶାସନ ପାଖରୁ ସମସ୍ତ ପ୍ରକାର ସହଯୋଗ ପାଇଁ ଆମେ ଆବେଦନ କରିଛୁ। ସେମାନେ ମଧ୍ୟ ଆଉ 11 ବର୍ଷ ହେଲା ସହଯୋଗ କରି ଆସୁଛନ୍ତି ଏବଂ ଜନସାଧାରଣଙ୍କ ତରଫରୁ ମଧ୍ୟ ଆମେ କିପରି ସହଯୋଗ ପାଇବା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଚାଲୁ ରଖିଛୁ ଏବଂ ରଖିଛୁ। କମିଟିର ଆମେ ତିନି ଜଣ ଉପଦେଷ୍ଟା ଅଛୁ, ମୁରଲୀ ମୋହନ ସାହୁ, ମଧୁସୂଦନ ବାରିକ, ମୁଁ ଭାସ୍କର ଚନ୍ଦ୍ର ସାହୁ। ଆମ ପରାମର୍ଶରେ କମିଟି ପରି ଚାଲେ ଏବଂ ପିଲାମାନେ ଯେଉଁ 11 ଦିନ 10 ଦିନ ମେଳା ହୁଏ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ସହଯୋଗ କରିକି ମେଳାକୁ କିପରି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତଙ୍କର ସହଯୋଗ ରଖି ଲୋକମାନଙ୍କର କିଛି ଅସୁବିଧା ସୁବିଧା ହବନି, ଜନସାଧାରଣ କେମିତି ଦୋକାନରେ ବୁଲି ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତେ ସହଯୋଗ କରନ୍ତି।
ମୋ ନାଁ ହେଲା ବ୍ୟୋମକେଶ ସାହୁ। ମୁଁ ବାଲିଆପାଳ ମହୋତ୍ସବ କମିଟିର ଜଣେ ବରିଷ୍ଠ ସଦସ୍ୟ। ତ ଏ ବର୍ଷ ଆମ ବାଲିଆପାଳ ମହୋତ୍ସବ 11 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ବାଲିଆପାଳ ମହୋତ୍ସବରେ ତ ବିଶେଷ ଆକର୍ଷଣ ଦୃଷ୍ଟିରୁ ଏ ବର୍ଷ ବାଲିଆପାଳ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର ପାଖାପାଖି 300ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଷ୍ଟଲ ସହିତ ଆମର ମୀନା ବଜାର ପାଖାପାଖି 500ରୁ ଉର୍ଦ୍ଧ୍ୱ ମୀନା ବଜାର ଏବଂ ପିଲାମାନଙ୍କ ଖେଳ ପାଇଁ ସବୁ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ପ୍ରକାର ବ୍ରେକ୍ ଡ୍ୟାନ୍ସ, ନାଗରଦୋଳି, ଟୁରା ଟୁରା ପ୍ରଭୃତି ରହିଛି। ଏବଂ ଏଥିସହିତ ପ୍ରତିଦିନ ଆମର ଯେଉଁ ସାଂସ୍କୃତିକ ମଞ୍ଚ ରହିଛି, ଏଥିରେ ଅଞ୍ଚଳର ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ବିଭିନ୍ନ ପ୍ରକାର ସେମାନଙ୍କ ନାଚ ଗୀତ ଏବଂ ଯେଉଁ ତାଙ୍କର ପ୍ରତିଭା ଅଛି, ସେ ଦିଗରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଆମର ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ପ୍ରତିଦିନ ରାତିରେ ଆମର ଯୋଉ ବିଭିନ୍ନ କଳାକାରମାନଙ୍କୁ ନେଇ ଚଳଚ୍ଚିତ୍ର ଏବଂ ଟେଲିଭିଜନ ତାରକାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ତତ୍ ସହିତ ବହୁ ରାଜନେତା ଠାରୁ ଆରମ୍ଭ କରି ସାହିତ୍ୟିକ, ସାମ୍ବାଦିକ ଏମାନେ ମଧ୍ୟ ଆମର ଆତିଥ୍ୟ ଗ୍ରହଣ କରିବା ପାଇଁ ଏଠି ସମ୍ମତି ପ୍ରକାଶ କରନ୍ତି। ତେଣୁ ଏ ବର୍ଷ ବାଲିଆପାଳ ମହୋତ୍ସବକୁ ସଫଳ କରିବା ପାଇଁ ଆମେ ସମସ୍ତ ମହୋତ୍ସବ କମିଟି ତରଫରୁ ଆପଣ ସମସ୍ତ ବାଲିଆପାଳବାସୀ ତଥା ପାଖଆଖ ବ୍ଲକର ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।